ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍ର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମାର୍କେଟରେ, ବଜାରରେ ଗୋଟେ ବଢ଼ିଆ ଜିନିଷ ଘୁରି ବୁଲୁଛି। ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ବହୁତ ନ୍ୟୁଜ୍ ଆପଣ ଦେଖୁଛନ୍ତି, ରାତି ପାଇଲେ ଶହ ଶହ ନ୍ୟୁଜ୍। କେଉଁଠି ଆକ୍ସିଡେଣ୍ଟ ହେଲା, କେଉଁଠି କିଏ ମଦ ବିକିଲା, କେଉଁଠି କ'ଣ କଲା, କେଉଁ ନେତା କ'ଣ କଲେ, ସବୁ ଜିନିଷ ଆପଣ ଜାଣୁଛନ୍ତି। କିନ୍ତୁ ଗୋଟେ ବଢ଼ିଆ ଜିନିଷ ଯେଉଁଟାକି ଆପଣଙ୍କର ଭାବନାର ବାହାରେ, କଳ୍ପନାର ବାହାରେ, ଏତେ ସସ୍ପେନ୍ସ, ସସ୍ପେନ୍ସର ଖୁଲାସା କେବେ ହେବ ତାହା ବି ମାନେ କେହି କହିପାରିବେନି। ହେଇପାରେ, ନ ହେଇବିପାରେ। ଆଜି ଗୋଟେ ସେଇ କଥା ଉପରେ ଆପଣଙ୍କୁ ଗୋଟେ ମୁଁ କହିବି। ନବ ଦାସ ଥିଲେ କଂଗ୍ରେସ ଜଣେ ବଡ଼ ଟାଣୁଆ ନେତା। କଂଗ୍ରେସରୁ ସେ ଆସିଲେ ବିଜେଡ଼ିକି ଏବଂ ବିଜେଡ଼ିରେ ମଧ୍ୟ ହେଲେ ମନ୍ତ୍ରୀ। ଏମିତି ସେ ଦେଖିବାକୁ ଗଲେ ଓଡ଼ିଶାରେ ଯେତେ ନେତା ମନ୍ତ୍ରୀ ଅଛନ୍ତି, ତାଙ୍କଠୁ ବେଶୀ ପଇସାବାଲା, ବହୁତ ଧନୀ ସିଏ। ତାଙ୍କ ପାଖରେ ବହୁତ ଗାଡ଼ି, ବହୁତ ଘୋଡ଼ା, ବହୁତ ଜିନିଷ ଅଛି। ଯେତେବେଳେ ନବ ଦାସ ମର୍ଡ଼ର ହେଲେ, କିଏ ମାରିଲେ? ଗୋପାଳ ମାରିଲେ। ଆପଣ ଦେଖିଛନ୍ତି ଗୋପାଳ ମାରିଲେ? ଦେଖିନାହାନ୍ତି। କିନ୍ତୁ କେସ୍ଟି ବର୍ତ୍ତମାନ ପେଣ୍ଡିଂ, କୋର୍ଟର ପରିସର ଭିତରେ ରହିଛି କେସ୍ଟି। ଗୋପାଳ ଦାସ ମାରିଛି କି ତା ପଛରୁ, ଗୋପାଳ ଦାସ ପଛରୁ ଆଉ କିଏ ମାରିଛି, ବର୍ତ୍ତମାନ କଥା ଉଠିଲାଣି ସେଇଠି। ଆପଣ ଦେଖୁଥିବେ ମୋବାଇଲରେ ବହୁତ ଜିନିଷ, ବହୁତ ନେତା ବି ମନ୍ତବ୍ୟ ଦେଉଛନ୍ତି। ପ୍ରକୃତରେ who is the killer, who is the murderer, କିଏ ମାରିଲା କି ଫାୟାରିଂ କିଏ କରୁଛି? ବନ୍ଧୁକ ବାହାରିଲା, କିନ୍ତୁ ଗୋପାଳ ଯେହେତୁ ଆଗରେ ଥାଏ, ତା ରିଭଲ୍ଭ ବାହାରିଲା, କିନ୍ତୁ ତାର ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ କଥା ଆଜି ପର୍ଯ୍ୟନ୍ତ ଠିକ୍ ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଇଥିପାଇଁ ପହଞ୍ଚି ପାରୁନି, दाल में कुछ काला है, କିଛି ଗୋଟେ ଥିବ ତା ଭିତରେ। ସଠିକ୍ ତଥ୍ୟ ଏଇଥିପାଇଁ ପହଞ୍ଚି ପାରୁନାହିଁ, ଯଦି ଗୃହ ଶତ୍ରୁ ବିଭୀଷଣ ହେଇଥାଏ। କିଛି ଜିନିଷ ଆପଣ ଜାଣିଛନ୍ତି, ସରକାର ବହୁତ କ୍ଷତି। ବିଗତ 24 ବର୍ଷ ସରକାର ଯେଉଁ କଲେ, ବିଜେଡ଼ି ସରକାର ହେଇଥିଲା ବେଳେ ଇଏ ଥିଲେ ଜଣେ ପ୍ରଭାବଶାଳୀ ମନ୍ତ୍ରୀ। ବା ବେଳେବେଳେ ଦେଖା ଦେଇଛି ନେତାମାନେ ନେତାମାନଙ୍କୁ ମାରି ଦେଇଥାନ୍ତି। ହୁଏତ ଗୋଟେ ପ୍ରି ପ୍ଲାନିଂ ହେଇଥିବ, କ'ଣ ଗୋଟେ ହେଇଥିବ, ଚକ୍ରାନ୍ତ ହେଇଥିବ, ରାସ୍ତାରୁ ହଟେଇ ଦେବା ପାଇଁକା ଥିବ। ହୁଏତ ଏମିତି ହେଇଥାଇପାରେ ଯେ କି ଯଦି ଗୋଟେ ପଲିଟିକାଲ ପାୱାରକୁ ଜମ୍ପ କରିବା ପ୍ଲାନିଂ ନବ ଦାସଙ୍କ ଥିବ, ତ ରାସ୍ତାରୁ ସଫା କଲେ କଣ୍ଟା ସଫା ହେଇଗଲା, ସେଟା ଗୋଟେ କଥା। ଯଦି ବ୍ୟବସାୟିକ ରାଇଭାଲ, ବିଜନେସ୍ ରାଇଭାଲ ଥିବେ, ତାହେଲେ ସେଟା ବି ଗୋଟେ କଣ୍ଟା ସଫା ହେଇଯିବ। ଯାହା ବି ହଉ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମର୍ଡ଼ରଟି ଲୋକଙ୍କ ମନ ଭିତରେ ଏତେ ଜିନିଷ ସନ୍ଦେହ। ଆପଣ ଦେଖନ୍ତୁ, 24 ବର୍ଷ ଆସୁଛି, ଯେଉଁ ମର୍ଡ଼ର ଯାହା ହେଇଛନ୍ତି, ବିଜେଡ଼ି ସରକାରରେ ହେଇଛନ୍ତି, କଂଗ୍ରେସ ଶାସନ କରୁଥିଲା ହେଇଛନ୍ତି। ଏବେ ତ 8-9 ମାସର ବିଜେଡ଼ି ସରକାର କରୁଛି। ଯଦି ତାକୁ ଆମେ ପୃଷ୍ଠା ପୃଷ୍ଠା କରି ଓଲଟେଇବା, କଂଗ୍ରେସ ସରକାର ସମୟରେ ବି କିଛି ଘଟଣା ଘଟୁଥିଲା, ଲୋକ ବି ମରିଛନ୍ତି, କିନ୍ତୁ ସେସବୁ ଖାତା ଫାଇଲ୍ ଭିତରେ ରହିଯାଏ। ବିଜେଡ଼ି ସମୟରେ ଯେଉଁ 24 ବର୍ଷ ସରକାର ଭିତରେ ପରୀ ମାମଲା, କୁନ୍ଦୁଲି, ମମିତା ମେହେର, ଏ ଯେଉଁ ସବୁ ମଲେ, ମାରି ଦିଆଗଲା, ମାରି ଦିଆଗଲା, ଆପେ ଆପେ କିଏ ମରିନାହାନ୍ତି, ରୋଗ ତାଙ୍କୁ ହେଇନଥିଲା କି କୌଣସି କରୋନାରେ ସେ ମରିନାହାନ୍ତି, ଏ କଥା ଆପଣମାନେ ଜାଣିଛନ୍ତି। ଏ ଯେଉଁ ମରିଗଲେ, ଜଣେ ମନ୍ତ୍ରୀକି ସନ୍ଦେହ କରାଯାଏ, ସେ ମନ୍ତ୍ରୀ ମାରିଦେଇଛି, ସେ ଅମୁକ କରିଦେଇଛି, ଜଣେ ସରପଞ୍ଚ, ଏମିତି କଥା ହୁଏ। କିନ୍ତୁ ତା ଭିତରେ ବହୁ ଜିନିଷକୁ ଦବେଇ ଦିଆଯାଏ, ଚପେଇ ଦିଆଯାଏ, କଥା ଖୁଲାସା ହେଇପାରେ ନାହିଁ। ହେଲେ ବିପଦ, ହେଲେ ବିପଦ। ଯେମିତି ଆପଣଙ୍କର ବହୁତ କଥା ଅଛି, ସେ କଥାକୁ ସମସ୍ତେ ଜାଣିଛନ୍ତି, ଜାଣିକି ଖୁଲାସା କଲେ ହୁଏତ ସରକାର ପାଇଁ ବିପଦ ହେଇପାରେ, ସରକାର ପରିବାର ପାଇଁ ବିପଦ ହେଇପାରେ। ସେଇଥିପାଇଁ କୌଣସି କଥାକୁ ସେମାନେ ପୂର୍ଣ୍ଣ ଭାବରେ ଖୁଲାସା କରନ୍ତି ନାହିଁ। ନବ ଦାସ ମୃତ୍ୟୁ ପଛରେ କାହାର ହାତ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ବିଜେପି ସରକାରରେ ନିଶ୍ଚୟ ତାର ପୁନରୁଦ୍ଧାର କରୁଛନ୍ତି, ସେ କେସ୍କୁ ଆଉ ଥରେ ରିଫାଇଲ୍ କରିକି ତାର ତଦନ୍ତ ଆରମ୍ଭ କରିଛନ୍ତି, ସିବିଆଇ କ୍ରାଇମ୍ ତଦନ୍ତ କରୁଛନ୍ତି। କିଛି ନିଶ୍ଚୟ ଜଣାପଡ଼ିବ, ପଦାକୁ ସ୍ପଷ୍ଟ କଥା ଆସିବ। ଏଇଥିପାଇଁ ଆସିବ ଯେ କି ବର୍ତ୍ତମାନ ସରକାର ସେ କିଛି ପୁରୁଣା କେସ୍କୁ ରିଓପନ୍ କରିଛନ୍ତି, ତାକୁ ପ୍ରପର୍ ଇନଭେଷ୍ଟିଗେସନ୍ କରୁଛନ୍ତି। ବିଜେଡ଼ି ସରକାର ସମୟ ତାକୁ କରୁନଥିଲେ, ଚପେଇ ଦେଉଥିଲେ, ଦବେଇ ଦେଉଥିଲେ, ଯେଉଁଟାକି ବଡ଼ କଥା।
ଯାହା ହଉ, କିନ୍ତୁ ମୁଖ୍ୟ କଥା ହେଲା କିଏ ମାରିଥିଲେ, ଏଇଟା ଆଜି ପର୍ଯ୍ୟନ୍ତ ଗୋଟେ ବହୁତ ସନ୍ଦେହ ଘର ଭିତରେ ହେଲାଣି। କିଛି ବି କହୁଛନ୍ତି କିଛି ରାଜନେତା, ଯେଉଁମାନେ ବି ସୁପର ମାନେ ଚିଫ୍ ମିନିଷ୍ଟର ନିଜକୁ ବୋଲାଉଥିଲେ, ସେମାନେ ମାରିଛନ୍ତି। କିଏ ବି କହୁଛନ୍ତି ତାଙ୍କ ଘର ଲୋକ ଏଥିରେ ଇନଭଲ୍ଭ ଅଛନ୍ତି। ପ୍ରକୃତର ସତ୍ୟାସତ୍ୟ କେଉଁ ଜାଗାରେ ଅଛି, ସେ କଥା ତ ତଦନ୍ତ ପରିସରକୁ ନିଶ୍ଚୟ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି ମାରିଲେ କାହିଁକି, କ'ଣ ପାଇଁ ମାରିଲେ? ହୁଏତ ରାଜନୈତିକ ଶତ୍ରୁତା ହେଇପାରେ, ବ୍ୟବସାୟିକ ଶତ୍ରୁତା ହେଇପାରେ। ଦୁଇଟା କଥା। ଯଦି ରାଜନୈତିକ ଶତ୍ରୁତା ହେଇଥାଏ, ତାହେଲେ ସେ ବିଜେଡ଼ି ଦଳ ନେତାମାନେ କି ତାକୁ ପ୍ଲାନିଂ କରିଥିବେ, କ'ଣ କରିଥିବେ? ସେ ତ କଂଗ୍ରେସ କିଛି କରିବନି କି ବିଜେପି କିଛି କରିବନି, କାରଣ କଂଗ୍ରେସ ତ ସରକାର ନାହିଁ, ବିଜେପି ବି ସରକାର ନଥିଲା। ଏଇଟା ହେଉଛି ବଡ଼ କଥା। କିନ୍ତୁ ସେଇ ବିଜେଡ଼ି ଦଳ ନେତା ମାନେ ତାକୁ ରାସ୍ତାରୁ ହଟାଇବା ପାଇଁ ପ୍ଲାନିଂ କରିଥିବେ, ହେଇଥାଇପାରେ। କିଛି ବି କହୁଛି ତାଙ୍କ ଘର ଲୋକ ବି ଏଥିରେ ଇନଭଲ୍ଭ ଅଛନ୍ତି। କେତେ ଦୂର ସତ, କେତେ ମିଛ, କେତେ ସତ, ସେଇଟା ଇନଭେଷ୍ଟିଗେସନ୍ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ତାର ବହୁତ ଜିନିଷ ତାଳମେଳ ଖାଉନି। ଯେତେବେଳେ ମଲେ, ମାନେ ଆସିଲେ, ହସ୍ପିଟାଲକୁ ଆସିଲେ, ସେତେବେଳେ କ'ଣ ଥିଲା କ'ଣ, ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ମାନେ ଗୋଟେ ତାଳମେଳ ଲାଗୁନାହିଁ। ଏଇଥିରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ତାଙ୍କର ମୃତ୍ୟୁଟା ଗୋଟେ ରହସ୍ୟ ଘେର ଭିତରେ ଅଛି। କିଛି ବି କହୁଛନ୍ତି ଗୋପାଳ କାନ୍ଧରେ ବନ୍ଧୁକ ରଖି ମରା ହେଇଛି, ଗୋପାଳକୁ ଫସେଇ ଦିଆହେଇଛି, ଗୋପାଳକୁ ପ୍ଲାନିଂ କରିକି ଆଗରେ ଠିଆ କରାଯାଇଛି, ଏ କଥା ବି କିଛି ଲୋକ ମନ୍ତବ୍ୟ ଦେଇଥାନ୍ତି। ଯାହା ବି ହେଉ, ବିଜେପି ସରକାର ଭିତରେ ତାର ଖୁଲାସା ହେବ, ନିଶ୍ଚିତ ଭାବରେ ସତ୍ୟାସତ୍ୟ ପଦାକୁ ଆସିବ।
Boarding completed. Nurture. Discover. Fly with pride. TSG Gurukul, the ultimate home for